କଣ ଲାଗୁଛି କଣ କହିବ, ନହେଲେ ଠିକ ଅଛି ମାନେ।
ଏବେ ଭବିଷ୍ୟତରେ ଆମର ଏ ଯୋଉ କୋଭିଡ-19 ପାଇଁ ଆସିବା vaccination ପାଇଁ ଏଇଟା ଗୋଟେ rehearsal show। ଏଟା କୋଭିଡ-19 vaccination ଡ୍ରାଏ ରନ ବୋଲି ଚାଲୁଛି, ମାନେ as per the government instruction ସେ dry ରନ୍ଟା ଏବେ ଚାଲିଲା। Registration, ତାପରେ ସେମାନଙ୍କର vaccination ପ୍ରୋସେସରେ କେମିତି ଦେବା, ତ ସେମାନଙ୍କୁ କେମିତି ବୁଝେଇବା, ତାପରେ ସେମାନଙ୍କର observation ରହିବେ 30 minute. Observation ରହି ସାରିଲା ପରେ ସେମାନେ ଘରକୁ ଯିବେ। ଏସବୁ different steps ରହିଲା vaccination ପ୍ରୋଗ୍ରାମରେ। ଭବିଷ୍ୟତରେ ଯୋଉଟା ହବ, ସେ ସବୁ steps ସବୁ ଏବେ ଗୋଟେ demo programme ଭଳିଆ dry ରନ୍ରେ ଏବେ।